ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି, ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଏକ ପବିତ୍ର ଦିବସ। ଆଜିର ଏହି ପବିତ୍ର ଚୈତ୍ର ଶୁକ୍ଳ ନବମୀ ତିଥିରେ ହିଁ ମଧ୍ୟାହ୍ନ ସମୟରେ ହିଁ ସ୍ୱୟଂ ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଜି ଜନ୍ମଗ୍ରହଣ କରିଥିଲେ। ଆଜି ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ସ୍ୱନକ୍ଷତ୍ର ଉତ୍ସବ, ଜନ୍ମଦିନ ଉତ୍ସବ। ସମଗ୍ର ଭାରତବର୍ଷ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଶ୍ରୀରାମଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଅଛି। ପରନ୍ତୁ କଳିଯୁଗର ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ କାଳ କାଳ ଧରି ମହାପ୍ରଭୁ ଏଠାରେ ଚତୁର୍ଯୁଗର ଲୀଳା କରିଛନ୍ତି। ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପବିତ୍ର ରାମ ଜୟନ୍ତୀ, ରାମ ଜନ୍ମ ଜୟନ୍ତୀ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରାଯାଇଥାଏ। ଅର୍ଥାତ୍ ଅଷ୍ଟମୀ ଦିନ ସନ୍ଧ୍ୟାଧୂପ ପୂଜା ପଡ଼ିବା ପରେ ନିଜେ ଜଗନ୍ନାଥ ମହାପ୍ରଭୁ କୌଶଲ୍ୟା ରୂପରେ ଗର୍ଭଧାରଣ କରିଥାନ୍ତି, ଗର୍ଭୋଦକ ବନ୍ଦାପନା ହୋଇଥାଏ ଏବଂ ଚୈତ୍ର ଶୁକ୍ଳ ନବମୀ ତିଥି ପରେ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦ୍ୱାର ପଡ଼ି ଅତ୍ୟନ୍ତ ନିବୃତ କନ୍ଦର ମଧ୍ୟରେ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଜୟନ୍ତୀ, ଜନ୍ମୋତ୍ସବ, ସ୍ୱନକ୍ଷତ୍ର ଉତ୍ସବ ପାଳନ କରାଯାଇଥାଏ। ଗୋଟିଏ ଜଣେ ସିଂହା ମହାଜନ ସେବକ, ଜଣେ କୌଶଲ୍ୟା, ଜଣେ ଦଶରଥ ହୋଇ ସେବା କରିଥାନ୍ତି। ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଏ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୂଆ ଲୁଗା ଲାଗି ବନ୍ଦାପନା, ମଙ୍ଗଳାରୋପଣ ଆଦି ବିଧି ଅନୁଷ୍ଠାନରେ ଶ୍ରୀରାମ ଜୟନ୍ତୀ, ଶ୍ରୀରାମ ଜନ୍ମ ଉତ୍ସବ ପାଳନ ପରେ ଆଜିଠାରୁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରକୁ ଆଧାର କରି ଶ୍ରୀ ରାମଲୀଳାର ଯେଉଁ ପବିତ୍ର ଲୀଳା ସାହିଜାତର ଅୟମାରମ୍ଭ ମଧ୍ୟ ଶ୍ରୀରାମଲୀଳା ଠାରୁ ରାବଣ ବଦ୍ଧ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଆଜିଠାରୁ ଅୟମାରମ୍ଭ ହୋଇ ପୁଷ୍ୟା ମହାପ୍ରଭୁ ଅଭିଷେକ ହେଲା ପର୍ଯ୍ୟନ୍ତ ସମସ୍ତ ନୀତି ସମ୍ପନ୍ନ ହୋଇଥାଏ। ତେଣୁ ଆଜି ମହାପ୍ରଭୁଙ୍କ ଶ୍ରୀରାମ ଜୟନ୍ତୀ ନିରାଡ଼ମ୍ବର ଭାବରେ ସମଗ୍ର ରାଜ୍ୟରେ, ବିଶ୍ୱରେ ଏହା ପାଳନ ହେଉଥିଲେ ମଧ୍ୟ ଶ୍ରୀକ୍ଷେତ୍ରରେ ଏହା ପାରମ୍ପରିକ ବିଧି ବିଧାନ ପରମ୍ପରା ଅନୁସାରେ ଏହା ପାଳନ କରାଯାଉଛି। ଯୋଇ ରାମ ସୋଇ ଜଗଦୀଶା, ଜିରହିତ ଅନ୍ତନ ପାବନ ଶେଷ।